ମେଣ୍ଟ ହେଉ କି ନ ହେଉ, ଫାଇଦା ମାରିପାରିବନି କଂଗ୍ରେସ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ବିଜେଡି ବିଜେପି ବିରୋଧରେ ଲଢ଼ିବା ବଦଳରେ କରୁଛି ଟିକେଟ୍ ସେଟିଂ। ଏମିତି ହେଲେ ନଅ ବିଧାୟକରୁ ହୋଇଯିବ ନାହିଁ। ଏରିଆରେ ବୁଲୁଥିବା ଆଶାୟୀଙ୍କୁ ଟିକେଟ୍ ନାହିଁ। କିଛି ନ କରି ଆବେଦନ କରିଥିବା ବ୍ୟକ୍ତିଙ୍କୁ ଦେଉଛି ପ୍ରାଧାନ୍ୟ। କିଛି ଆସନ ପାଇଁ ପିସିସି ନେତୃତ୍ୱ ମୁଣ୍ଡ ବିକି ଦେଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଚ୍ୟୁତ ସାମନ୍ତଙ୍କୁ ଜିତାଇବା ପାଇଁ ତିନି ଦୁର୍ବଳ ଆଶାୟୀଙ୍କୁ କରାଯାଇଛି ସର୍ଟଲିଷ୍ଟ। ଚନ୍ଦ୍ର ପରିଡ଼ା, ବିସ୍ମୟ ମହାପାତ୍ର କିମ୍ବା ନକୁଳ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଅଚ୍ୟୁତ କରିଛନ୍ତି ସୁପାରିଶ। ଏହାକୁ ମୋହର ମାରିବେ କିଛି କଂଗ୍ରେସରେ ଥିବା ଅଚ୍ୟୁତ ପ୍ରେମୀ। ଅନ୍ଧାରରେ ରହିଛନ୍ତି ପ୍ରଭାରୀ ଡକ୍ଟର ଅଜୟ କୁମାର। ଖାଲି କନ୍ଧମାଳ ନୁହେଁ, ଏକାଧିକ ଆସନରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବା ପାଇଁ ଯୋଜନା କରୁଛି। ଖାଲି ବିଜେଡି ନୁହେଁ, ବିଜେପି ସହ ମଧ୍ୟ ସେଟିଂରେ ଓଡ଼ିଶା କଂଗ୍ରେସ। ପୁରୀରେ ସମ୍ବିତ, ଭୁବନେଶ୍ୱରରେ ଅପରାଜିତାଙ୍କୁ ଜିତାଇବା ପାଇଁ ଅମିୟ ପଟ୍ଟନାୟକ ଏବଂ ଶିବାନନ୍ଦ ରାୟଙ୍କୁ କରାଯିବ ପ୍ରାର୍ଥୀ। କଂଗ୍ରେସ ନୁହେଁ, ଓଡ଼ିଶାରେ ଥିବା ଇଣ୍ଡିଆ ମେଣ୍ଟରେ ବି ଫାଟ। ପୂର୍ବରୁ ଘୋଷଣା ଅନୁଯାୟୀ ରାୟଗଡ଼ା କିମ୍ବା ବାଲେଶ୍ୱରରେ ହୋଇପାରିଲାନି ମିଟିଂ। ଜିନ୍ଦଲ ଚାନ୍ଦା ପାଇଁ ସିପିଆଇ ଅଭୟ ସାହୁ ମାଗୁଛନ୍ତି ବାଲିକୁଦା ଏରସମା। ସମ୍ମାନ ଅପେକ୍ଷା ନିରଞ୍ଜନଙ୍କ ଆର୍ଥିକ କୃପା ଭିକ୍ଷାରେ ସିପିଏମ୍ ନେତା ଜନାର୍ଦ୍ଦନ ସୁରେଶ ଅଳି। ଗୁଣପୁରରେ ପ୍ରାର୍ଥୀ ଦେଇ କଂଗ୍ରେସ ଅଙ୍କ ବିଗାଡ଼ିବାକୁ ସିପିଆଇ ଏମ୍ଏଲ୍ର ଯୋଜନା। ବେଦାନ୍ତର କିଏ କେତେ ନିଜର? କଳାହାଣ୍ଡି ଏକାଧିକ କଂଗ୍ରେସ ନେତା ସାଜିଛନ୍ତି ବେଦାନ୍ତର ଠିକାଦାର। ଆପକୁ ସାଙ୍ଗରେ ନେଇପାରୁନି କଂଗ୍ରେସ। ସବୁ ଆସନରେ ପ୍ରାର୍ଥୀ ନେଇ ଘୋଷଣା କରିସାରିଛି ଦଳ। ଏମିତି ହୋଇଲେ ହେବନି 9ରୁ 90। ନିର୍ବାଚନ ଫଳାଫଳ ଦେଖି ପ୍ରମାଦ ଗଣିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।